ସମସ୍ତଙ୍କୁ ସ୍ୱାଗତ। ଆଜିର ଲଞ୍ଚ ଥାଳିଟି ପ୍ରିପାରେସନ୍ କରିବା। ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଏଠି ଚୁଲି ଲଗେଇ ଦେଇଛି, ପାଣି ହାଣ୍ଡି ବସେଇ ଦେଇଛି ଭାତ କରିବା ପାଇଁ। ଏବେ ଆମର ପାଣି ଗରମ ହେଇଗଲାଣି, ଏଥିରେ ଚାଉଳ ପକାଇଦେବା। ଲଞ୍ଚରେ ବନେଇବା ଭାତ, ଡାଲି, ଶିମ ଆଳୁ ଭଜା, ଟମାଟୋ ଖଟା, ସଜନା ଛୁଇଁ ଆଳୁ ବେସର ଦେଇ ଭଜା। ଚାଲନ୍ତୁ ଏ ପରିବା ଗୁଡ଼ିକ ଏବେ କାଟିକି ଧୋଇକି ସଫା କରି ରଖିଦେବା। ଏଇଠି ମୁଁ ଏବେ ସବୁତକ ପରିବା କାଟିକି ତାକୁ ଧୋଇକି ସଫା କରି ରଖିଦେଇଛି। ଶିମ ଆଳୁ ଭଜା, ଏଠି ହେଉଛି ସଜନା ଛୁଇଁ ଆଳୁ ବେସର ଦେଇ ଭଜା ହେବ, ଟମାଟୋ ଖଟା ହେବ। ମସଲା ପାଇଁ ମୁଁ ଏଠି ନେଇଯାଇଛି ସୋରିଷ, ଜିରା, ଲଙ୍କା, ରସୁଣ ଆଉ କିଛି ପିଆଜ। ଏପଟେ ତ ଆମର ଭାତ ଏବେ ହେଇଗଲାଣି, ଚାଲନ୍ତୁ ତାକୁ କାଢ଼ି ନେବା ଆଉ ଡାଲି ବସେଇଦେବା। ଏଠି ଡାଲି ହେଇଯାଇଛି, ଏବେ ଭଜା ପାଇଁ କଢ଼େଇ ବସେଇଦେବା। କଢ଼େଇ ଗରମ ହେଇଗଲାଣି, ସେଥିରେ ଆମେ ତେଲ ପକାଇଦେବା। ପିଆଜ କିଛି ପକାଇଦେବା। ଏଥିରେ ଆମେ ଶିମ ଆଳୁକୁ ଦେଇଦେବା। ହଳଦୀ ପକାଇବା। ଏବେ କିଛି ଲୁଣ ପକାଇବା। ଏବେ ଆମର ଶିମ ଆଳୁ ଭଜା ରେଡ଼ି ହେଇଯାଇଛି, ଆସନ୍ତୁ ତାକୁ କାଢ଼ିଦେବା। କଢ଼େଇରେ ଦେଇଦେବା ତେଲ। ଲଙ୍କା, ସୋରିଷ ଦେଇଦେବା, ପିଆଜ। ଏବେ ଦେଇଦେବା ଟମାଟୋ। ସ୍ୱାଦ ଅନୁସାରେ ଲୁଣ। ହଳଦୀ। ଏବେ ଦେଇଦେବା ଏଥିରେ କିଛି ଚିନି।
ତମେ ସବୁ ଗୁଣ୍ଡା ଗୁଣ୍ଡି ପଳେଇଥାଅ।
ଲଙ୍କା।
ଦିହ କଣ ଭାଇ, ଦିହ କଣ ହେଲା ଦେଖିଲେ?
ସୋରିଷ।
ଦେଖିଲେ, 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 ସେମିତି କଣ ବାପା ଖାଆନ୍ତି ସବୁ? ହଁ, ଏକାଥରେ ଆଖି ବନ୍ଦ କରି ସବୁ ଖାଆନ୍ତି କଣ? ଦିହ କଣ? ଛାଡ଼ିବୁ ଯା, ଛାଡ଼ିବୁ ଯା, ମାମା ଦଉଛି ଚାଲ, ମାମା ନଉଛି ଯା। ତୁ ଆଣିପାରିବୁନି ଟିକେ ରହ। ହଉ ହଉ, ଆଉ ଟିକେ ଗଲେ ଖାଇବୁ ଆଉ। ଭାଇ ଇଲୋ ମାଲୋ, ମୁଁ ଏଇଦିନ ବାରିକି ଯାଇଥିଲି, ଗଲା ବେଳକୁ ଗୋଟାଏ ମାଙ୍କଡ କଣ କରୁଛି, ତା ଛୁଆକୁ ପେଟ ତଳ ଭିତରେ ପୁରେଇକି ତା ଦିଦିକୁ ଖାଉଛି। ଆଁ।
ଭଜା, ଡାଲି, ଶିମ ଆଳୁ ଭଜା ଆଉ ଭାତ। ଆପଣଙ୍କୁ ଏଇ ଲଞ୍ଚ ଥାଳିଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।